ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି। ନିର୍ଦ୍ଧାରିତ ସମୟରେ ପହଣ୍ଡି ଛେରା ପହଁରା ହୋଇ 3:30 ସୁଦ୍ଧା ହୋଇଥିଲା ରଥଟଣା। ଅଳ୍ପ ଖରା ଏବଂ ଅଳ୍ପ ବର୍ଷା ଯୋଗୁଁ ଭକ୍ତମାନେ ଆନନ୍ଦର ସହିତ ରଥ ଟାଣି ନେଇଛନ୍ତି। ଶରଧାବାଲିରୁ ସିଂହଦ୍ୱାର ଅଭିମୁଖେ ଗଡ଼ିଯାଇଛି ତିନି ରଥ। ଆଜି ସବୁକିଛି ସୁରୁଖୁରୁରେ ହୋଇଛି। ପୁରୀରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଯାହା ନିର୍ଦ୍ଧାରିତ ସମୟ ଥିଲା, ନିର୍ଦ୍ଧାରିତ ସମୟରେ ପହଣ୍ଡି ହୋଇଛି, ନିର୍ଦ୍ଧାରିତ ସମୟରେ ଛେରା ପହଁରା ହୋଇ 3:30 ସୁଦ୍ଧା ରଥ ଟଣା ହୋଇଛି। ତ ଏହାରି ଭିତରେ ଅଳ୍ପ ଖରା ହୋଇଥିଲା, ଅଳ୍ପ ବର୍ଷା ଯୋଗୁଁ ଭକ୍ତମାନେ ଆନନ୍ଦର ସହିତ ରଥ ଟାଣି ନେଇଛନ୍ତି। ଆମ ସହିତ ଅକ୍ଷୟ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ଦେଖିବା କି ସବୁକିଛି ସୁରୁଖୁରୁରେ ହୋଇଛି, ଅଳ୍ପ ବର୍ଷା ହେଲା, ଅଳ୍ପ ଖରା ହେଲା, ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ମହାପ୍ରଭୁଙ୍କର ରଥକୁ ଟାଣି ନେଇଛନ୍ତି। ତ କିଭଳି ଥିଲା ପୁରା ଦୃଶ୍ୟ?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଆଜି ଯେଭଳି ଭାବରେ ନୀତିକାନ୍ତି ଥିଲା, ସକାଳ 7ଟା ଯେତେବେଳେ ମଙ୍ଗଳ ଆଳତୀ ହେଇ ମଇଲମ ଅବକାଶ ବଢ଼ିଲା, 9ଟା ସୁଦ୍ଧା ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ଖେଚୁଡ଼ି ଭୋଗ ସରିଲା, ଦିନ 11ଟାରେ ମଙ୍ଗଳାର୍ପଣ ଆରମ୍ଭ ହୋଇଥିଲା, ତାପରେ ପହଣ୍ଡି ଆରମ୍ଭ ହୋଇଥିଲା ଏବଂ ପହଣ୍ଡି ସରିବା ପରେ ବିଶେଷ ନୀତି ଗଜପତିଙ୍କ ଛେରା ପହରା, ତାପରେ ଚାରମାଳ ପିଠା, ତାପରେ ବିଶେଷ ଭାବରେ ମହାପ୍ରଭୁଙ୍କର ରଥ ଟଣା ଆରମ୍ଭ ହୋଇଥିଲା ଏବଂ ତିନି ରଥ ପ୍ରାୟ ଟଣା ଆରମ୍ଭ ହୋଇଥିଲା। 4ଟା ସୁଦ୍ଧା ତିନି ରଥ ଟଣା ସରିଥିଲା ଏବଂ ରଥ ଗୁଡ଼ିକ ବର୍ତ୍ତମାନ ଯଦି କହିବା ତେବେ ବଳଭଦ୍ରଙ୍କ ରଥ ପହଞ୍ଚି ସାରିଛି ଶ୍ରୀମନ୍ଦିର ସମ୍ମୁଖରେ ଏବଂ ତା ପାଖରେ ସୁଭଦ୍ରାଙ୍କ ରଥ ଏବଂ ତାପରେ ଜଗନ୍ନାଥ ରଥ ମର୍ଚିଗଡ଼ ଛକରେ। ଏବଂ ଏବେ ବି ଦେଖୁଥିବେ ଭକ୍ତମାନଙ୍କ ମଣ୍ଡଳୀ ଏବଂ ଭକ୍ତମୟ ପରିବେଶ ଏବେ ବି ରହିଛି ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ଜନସମୁଦ୍ର ସମ୍ପୂର୍ଣ୍ଣ ଭାବେ ଭକ୍ତମାନେ ଏଠି ଏକାକାର ହେଇଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ। ଏବଂ ବଡ଼ ଦାଣ୍ଡର ଯେଉଁ ଦୃଶ୍ୟ କି ସମ୍ପୂର୍ଣ୍ଣ ଭାବେ ଭକ୍ତମାନେ ମଧ୍ୟ ଏବେ ବି ରଥକୁ ଟାଣି ଟାଣି ନେଉଛନ୍ତି। ଏବେ ବିଶେଷ ଭାବରେ ଲକ୍ଷ୍ମୀ ନାରାୟଣ ଭେଟର ପର୍ବ ରହିଛି, ଯେଉଁଥିରେ କି ମହାଲକ୍ଷ୍ମୀ ଚାହାଣୀ ମଣ୍ଡପରୁ ଚାହିଁବେ ଏବଂ ସେଠୁ ସେ ସିଧାସଳଖ ଦେଖିବା ପରେ ଆସିବେ ଶ୍ରୀମନ୍ଦିରରୁ, ତାପରେ ଗଜପତି ମହାରାଜ ଭେଟ କରାଇବେ ଏବଂ ସେ ଭେଟ ମଣ୍ଡପରେ ଭେଟ କରାଯିବ ଏବଂ ଭେଟ ହେବା ପରେ ବଡ଼ଦାଣ୍ଡରେ ଗଜ ଦହିମଣି ଦହିପଟି ମଣୋହି କରାଯିବ ଏବଂ ତାପରେ ନନ୍ଦିଘୋଷ ରଥ ଗଡ଼ିବ। ଆସନ୍ତାକାଲି ବିଶ୍ରାମ ରହିଛି ଏବଂ ପରଦିନ ମହାପ୍ରଭୁଙ୍କର ରହିଛି ବିଶେଷ ଭାବରେ ବଡ଼ତଳା ବେଶ ବା ସୁନା ବେଶ। ଏଥିପାଇଁ ଆପଣ ଦେଖୁଥିବେ ଏବେ ବି ବଡ଼ ଦାଣ୍ଡରେ ଗହଳ ଚହଳ ଭିଡ଼ ଜମିଛି ଭକ୍ତମାନଙ୍କର ଏବଂ ଲୋକାରଣ୍ୟ ହୋଇ ରହିଛି। ଏବଂ ବିଶେଷ ଭାବରେ ବଡ଼ ଦାଣ୍ଡରେ ଏବେ ବି ଭକ୍ତମୟ ପରିବେଶ ରହିଛି। ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ଭକ୍ତମୟ ଏବଂ ଦୃଶ୍ୟ ଦେଖିବା ତ ଦେଖିପାରୁଥିବେ ବଡ଼ ଦାଣ୍ଡରେ ଏବେ ବି ମଧ୍ୟ ଭକ୍ତମାନଙ୍କର ସମାଗମ, କାରଣ ରଥକୁ ଟାଣି ଟାଣି ମଧ୍ୟ ନେଉଛନ୍ତି ଏବଂ ରଥ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି ଏବଂ ସେଇ ଦୃଶ୍ୟ ମଧ୍ୟ ରହିଛି ମୋଟାମୋଟି ଭାବରେ ଏବଂ ତାର ଦୃଶ୍ୟ ଅନୁମାନ କରିପାରୁଥିବେ ଏବଂ ଭକ୍ତମୟ ପରିବେଶରେ ଏହା ଚାଲିଛି। ମୋଟାମୋଟି ଭାବେ ଯେଉଁ ରହିଛି ବ୍ୟବସ୍ଥା କି ନିହାତି ଭାବେ ଆପଣ ଦେଖିବେ କି ଭକ୍ତ ଭକ୍ତମାନେ ଯେଭଳି ରହିଛନ୍ତି ଏବଂ ତାର ଦୃଶ୍ୟ ଆପଣ
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ଦେଖିପାରୁଛୁ ଅନେକ ଭକ୍ତଙ୍କର ସମାଗମ ହୋଇଛି ଏବଂ ବଗଲା ଧର୍ମଶାଳା ପାଖରେ ନନ୍ଦିଘୋଷ ରଥ ରହିଛି। ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଯେମିତି ଜନସମୁଦ୍ର ମଧ୍ୟ ପାଲଟି ଯାଇଛି, ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ ଅକ୍ଷୟ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ପାଗ ମଧ୍ୟ ଆଜି ବେଶ ଅନୁକୂଳ ମଧ୍ୟ ଥିଲା, ଅଳ୍ପ ଖରା ଅଳ୍ପ ବର୍ଷା ମଧ୍ୟ।
ବାବୁନାଇ ଦବ ନା ଆମେ କଣ ଦେଇପାରିବୁ?
ନିଶ୍ଚିତ ଭାବରେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଆଜି ଶ୍ରୀକ୍ଷେତ୍ରରେ ଭକ୍ତି ଏବଂ ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି ବାହୁଡ଼ା ଯାତ୍ରା। ଏବଂ ସବୁଠାରୁ ବଡ଼ କଥା କି ଆଜି କେଉଁଭଳି ଭାବରେ ଭକ୍ତଙ୍କର ଭିଡ଼, କାହିଁକିନା ପାଗ ବେଶ ଅନୁକୂଳ ରହିଛି, ଗୁଳୁଗୁଳି ହୋଇନି, ଅଳ୍ପ ବର୍ଷା ଅଳ୍ପ ଖରା ହୋଇଛି, ଭକ୍ତଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଏବଂ ବଗଳା ଧର୍ମଶାଳା ପାଖରେ ନନ୍ଦିଘୋଷ ରଥ ଅଟକିଛି। ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଯେମିତି ଜନସମୁଦ୍ର ପାଲଟିଛି। ସନ୍ଧ୍ୟା ସମୟର ଯେଉଁ ଦୃଶ୍ୟ ଆସୁଛି, ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ବଡ଼ଦାଣ୍ଡରେ। ଆମ ସହିତ ଲଗାତାର ଭାବରେ ଅକ୍ଷୟ ଅଛନ୍ତି। ତ ନିଶ୍ଚିତ ଭାବରେ ଅକ୍ଷୟ, ଆମେ ମଧ୍ୟ ଦୃଶ୍ୟ ଦେଖିପାରୁଛୁ କୋଉଭଳି ଭାବରେ ଭକ୍ତଙ୍କର ପ୍ରବଳ ଭିଡ଼ ମଧ୍ୟ ରହିଛି। ଅକ୍ଷୟଙ୍କ ପାଖକୁ।